ପଞ୍ଚାୟତ ନିର୍ବାଚନ ସରୁ ସରୁ ଏପ୍ରିଲ ମେ ମାସରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଜାରି ରଖିଛନ୍ତି। ଏହି କ୍ରମରେ 15 ଜିଲ୍ଲାକୁ ପଠାଯାଇଛି ଇଭିଏମ୍। ଜାନୁଆରୀ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଇଭିଏମ୍। ସେହିପରି 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ୱାର୍ଡ ସଂରକ୍ଷଣ ତାଲିକା। ସେପଟେ ପୌର ନିର୍ବାଚନ ପାଇଁ ୱାର୍ଡ ସଂରକ୍ଷଣକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରତିଫଳିତ ହୋଇଛି।
ପୌର ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଇଭିଏମ୍ ସହ ଆବଶ୍ୟକୀୟ କାଗଜପତ୍ର ହିସାବ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଉଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ପଠାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଷ୍ଟୋର ଇନଚାର୍ଜ କହିଛନ୍ତି କି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ। ଏନେଇ ପ୍ରସ୍ତୁତ ଅଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ବୌଦ୍ଧ, ଅନୁଗୁଳ, କୋରାପୁଟ, ଝାରସୁଗୁଡ଼ା, କଳାହାଣ୍ଡି ସମେତ 15 ଜିଲ୍ଲାକୁ ପ୍ରାୟ 3000ରୁ ଅଧିକ ଇଭିଏମ୍ ଦିଆଯାଇଛି। ଜାନୁଆରୀ ମାସ ସୁଦ୍ଧା ସବୁ ଜିଲ୍ଲାରେ ଇଭିଏମ୍ ପହଞ୍ଚିଯିବ। ଆଉ ସେସବୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ରଖାଯିବ।
ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର, ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମର ଇଭିଏମ୍ ଅଛି 410ଟା। ସେଇଟା ଯାକ ବକ୍ସରେ, ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ। 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି। ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ।
ରାଜ୍ୟର 105 ପୌରାଞ୍ଚଳରେ ହେବ ନିର୍ବାଚନ। କଟକ, ଭୁବନେଶ୍ୱର, ବ୍ରହ୍ମପୁରର ମହାନଗର ନିଗମରେ ହେବ ନିର୍ବାଚନ। 114 ଅର୍ବାନ ଲୋକାଲ ବଡି ମଧ୍ୟରେ 5ଟି ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସି ରହିଛି। 5ଟି ମହାନଗର ନିଗମ ମଧ୍ୟରୁ ଅଦାଲତରେ ମାମଲା ଯୋଗୁଁ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ୱାର୍ଡ ସଂରକ୍ଷଣକୁ ନେଇ କିଛି ସ୍ଥାନରେ ଅସନ୍ତୁଷ୍ଟ ଅଛନ୍ତି ଆଶାୟୀ। ଶୁଣାଣି ସମୟରେ ସଂରକ୍ଷଣର ପୁନର୍ବିଚାର କରିବା ପାଇଁ ଏମାନେ ଦାବି କରିବେ।
କିଛି ୱାର୍ଡର ଲୋକ ସଂଖ୍ୟା ବଢ଼ିଲେ କିନ୍ତୁ ସେଇ ୱାର୍ଡ ରହିଛି। ଯଦି ଲୋକ ସଂଖ୍ୟା ବଢ଼ୁଛନ୍ତି, ତାହେଲେ ନିଶ୍ଚିତ ରୂପେ 67 ଅଧିକା ହେବ। ପପୁଲେସନ୍ ଅନୁସାରେ ମ୍ୟୁନିସିପାଲ ଆକ୍ଟର, ମ୍ୟୁନିସିପାଲିଟିର ଯେଉଁ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଲୋକ ସଂଖ୍ୟା ଅଧିକା ହେଲେ ୱାର୍ଡ ସଂଖ୍ୟା ବଢ଼ିବ, ସେଇଟା କରାଯାଇ ନାହିଁ।
ନା, ମୋର ସନ୍ତୁଷ୍ଟ ଆଉ ଅସନ୍ତୁଷ୍ଟ ଉପରେ କିଛି ନାହିଁ, କାରଣ ସରକାର ଯେଉଁଟା କରୁଛି ଠିକ୍ ଭାବେ କରୁଥିବ। ଆଉ ତା ଭିତରେ ଯେଉଁ ଟାଇମ୍ ଦେଇଛନ୍ତି, ଟାଇମ୍ ଲାଇନ୍ ଦେଇଛନ୍ତି, ତାଙ୍କର ଅବଜେକ୍ସନ୍ ସଜେସନ୍ ପାଇଁ ଟାଇମ୍ ମାଗିଛନ୍ତି। ତାପରେ ମନ୍ତ୍ରୀଙ୍କର କୋର୍ଟ ଅଛି, ତାପରେ ଆମେ ସେଥିରେ ମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ହେବ, ଯାହା ଫାଇନାଲ୍ ନୋଟିଫିକେସନ୍ ବାହାରିବ, ତା ଉପରେ ଯିବେ। ଆଉ
ପୂର୍ବରୁ ସୀମା ୱାର୍ଡ ସଂରକ୍ଷଣ ହୋଇସାରିଥିବା ବେଳେ ଏବେ ଜିଲ୍ଲାମାନଙ୍କୁ ଇଭିଏମ୍ ପଠାଇ ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତା 20 ତାରିଖରେ ୱାର୍ଡ ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ଚୂଡ଼ାନ୍ତ ତାଲିକା ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ ପୋଲିସ ମୁଖ୍ୟାଳୟରେ ଆରମ୍ଭ ହୋଇଛି 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି, ସଶସ୍ତ୍ର ବାହିନୀର କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜି, ଅତିରିକ୍ତ ଡିଜିମାନେ ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ମାପିବା ସହ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଏହି ସମ୍ମିଳନୀରେ ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ପ୍ରଥମ ଦିନରେ ରାଜ୍ୟ ସାମ୍ପ୍ରତିକ ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରାଯାଇଛି। ପରେ ଯଥାକ୍ରମେ ମାଓ ସମସ୍ୟା, ଅପରାଧ ଅନୁସନ୍ଧାନ, ନିଶା କାରବାର ସମ୍ପର୍କରେ ଆଲୋଚନା ହୋଇଛି। ବିଶେଷ କରି ମାଓ ମୁକାବିଲା, ନିଶା କାରବାର, ସଂଗଠିତ ଅପରାଧ କ୍ଷେତ୍ରରେ ପୋଲିସ ଦ୍ୱାରା କରାଯାଇଥିବା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଛି। ଏହା ସହିତ 2022 ମସିହାରେ ମହିଳା ଓ ଶିଶୁ ବିରୋଧୀ ହିଂସା ଦଣ୍ଡବିଧାନର ହାରକୁ ବୃଦ୍ଧି କରିବା ଏବଂ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ତଦନ୍ତ କରିବା ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବା ସମ୍ପର୍କରେ ଆଲୋଚନା ହୋଇଛି। ସେହିପରି ଆସନ୍ତା 2022ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନର ପରିଚାଳନା ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ବୈଠକରେ ନୂଆ କରି ଡିଜିପି ପଦରେ ନିଯୁକ୍ତ ହେବାକୁ ଥିବା ସୁନୀଲ ବଂଶଲ ମଧ୍ୟ ଭର୍ଚୁଆଲରେ ଯୋଗ ଦେଇଥିଲେ।
I extend a very warm welcome to all senior police officers.
ଆଜି ଯାଜପୁର ଜିଲ୍ଲାରେ 24ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହୋଇଛି। କୋରାଇ ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ସମଗ୍ର କୋରାଇ ନିର୍ବାଚନ ମଣ୍ଡଳୀରେ ଏହିସବୁ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ ପ୍ରାୟ 214 କୋଟି ଟଙ୍କାର ସରକାରୀ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହାସହ ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 64 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କୋରାଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଅନ୍ୟ ନେତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରେ ଏହି ତିନି ଜଣ ବିଧାୟକ ବ୍ୟାସ ସରୋବରର ଅନେକ ଅଧପନ୍ତରିଆ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ବ୍ୟାସନଗରକୁ କରିଛନ୍ତି ଏବଂ ତାର ପ୍ରଥମ ରୂପରେଖ ଯାହା ଆମର ଧରୋହର ବ୍ୟାସ ସରୋବର କାର୍ଯ୍ୟ କରିଛନ୍ତି। ତା ସହିତ ମୁଁ ମାନ୍ୟବର ବିଧାୟକ ସୁକିନ୍ଦାକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର ଡିଜାଇନ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 68 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ।
ବ୍ୟାସ ସରୋବରକୁ ଦେଖିଲେ ମହାଭାରତ କଥା ମନେ ପଡ଼ିଯାଏ। ଯେଭଳି ଭାବରେ ଏହାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ଏ ଇକୋସିଷ୍ଟମକୁ କିଭଳି ଭାବରେ ବଜାୟ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଆମର ଐତିହ୍ୟକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ଆଜିର ଦିନରେ ପହଞ୍ଚାଇବା ପାଇଁ ବ୍ୟାସ ସରୋବର ସାରା ଭାରତବର୍ଷର ଗର୍ବ ଗୌରବ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମ୍ମାନ ଦେଇଛନ୍ତି ତାର ଉନ୍ନତିକରଣ ପାଇଁ। ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ କୋରେଇର ମାନ୍ୟବର ବିଧାୟକଙ୍କୁ ଅଶୋକ ଭାଇଙ୍କୁ।
ବ୍ୟାସନଗର ସହରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୋ ପଡ଼ୋଶୀ ବିଧାୟକ ଦୁଇ ଭାଇ ତାଙ୍କୁ ବି କୃତଜ୍ଞତା ଜଣାଉଛି ଯେ ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସମୟରେ ସହାୟତା ଯୋଗାଇ ଆସିଛନ୍ତି। ଧନୀବାବୁ ଯେଉଁ କହିଲେ ଯେ ଡିଏମ୍ଏଫ୍ ଫଣ୍ଡରେ ଲାଷ୍ଟ ମିଟିଂରେ ଡିସାଇଡ୍ ହେଇଥିଲା, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି ଡିଏମ୍ଏଫ୍ ଟ୍ରଷ୍ଟ ଫଣ୍ଡ।
ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। 3 ଦିନ ଧରି ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ଡଲଫିନ୍ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସମୁଦ୍ର ମଧ୍ୟରେ 5ଟି ଟିମ୍ ଏବଂ ନଦୀ କ୍ରିକ୍ରେ 4ଟି ଟିମ୍ ଡଲଫିନ୍ ଗଣନା କରିବେ। ଏହି ଗଣନା ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ଡଲଫିନ୍ ଗଣନା ହୋଇପାରିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିଲା। ତେବେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ନିଷ୍ପତ୍ତି କ୍ରମେ 2015ରୁ ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା କରାଯାଉଛି। କେବଳ ଭିତରକନିକାରେ 6 ପ୍ରକାରର ଡଲଫିନ୍ ଦେଖାଯାଇଥାଏ। ଗତବର୍ଷ ଭିତରକନିକା ଅଞ୍ଚଳରୁ ମୋଟ 442ଟି ଡଲଫିନ୍ ଗଣନା କରାଯାଇଥିଲା। ତେବେ ବର୍ଷକୁ ବର୍ଷ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚଳିତ ବର୍ଷ ମଧ୍ୟ ଅଧିକ ପ୍ରଜାତି ସହ ସଂଖ୍ୟା ବଢ଼ିବ ବୋଲି ପରିବେଶବିତ୍ମାନେ ଆଶା ପ୍ରକାଶ କରିଛନ୍ତି।
ଆମର ଭିତରକନିକା ଗହୀରମଥା ପାଇଁ 9ଟି ଟିମ୍ ତିଆରି ହେଇଛି। ତା ଛଡ଼ା ଭଦ୍ରକ ଡିଭିଜନର ମଧ୍ୟ ଗୋଟିଏ ଟିମ୍ ରହିଛି। ଏମାନଙ୍କର ପୂର୍ବରୁ ରହିଲା ଯେମିତି ଜଗତସିଂହପୁର ଜିଲ୍ଲାର କୋଷ୍ଟ, କେନ୍ଦ୍ରାପଡ଼ା କୋଷ୍ଟ, ଭଦ୍ରକ ଜିଲ୍ଲା କୋଷ୍ଟ, ତା ଛଡ଼ା ଭିତରକନିକାରେ ଥିବା ନଦୀ ଗୁଡ଼ାକରେ ଏଇ ଆମର ଡଲଫିନ୍ ସେନ୍ସସ୍ ହେବ। ପ୍ରଥମ ଥର ପାଇଁ ଆମେ ମୋବାଇଲ ବେସ୍ଡ ମଧ୍ୟ ତାଙ୍କର GPS tracking କରିବାକୁ ଚେଷ୍ଟା କରୁଛୁ। ଏଇ ଭିତରେ ଆମର ଇରାୱାଡ଼ି ଡଲଫିନ୍ ନର୍ମାଲି ଆମେ ରିଭରରେ ଦେଖୁ। ତା ଛଡ଼ା ଆମର ରହିଲା ବୋଟଲ ନୋଜ୍ ରହିଲା, ହମ୍ପବ୍ୟାକ୍ ରହିଲା, ସେମାନଙ୍କ ପୂର୍ବରୁ ମଧ୍ୟ ରେକର୍ଡେଡ଼ ଅଛି।
ଗତ ବର୍ଷ 340ରୁ ଉର୍ଦ୍ଧ୍ୱ ଡଲଫିନ୍ ସାଇଟିଂ ହେଇଥିଲେ। ଆଉ ଏଠି ଆମର ଆଗରୁ ଡଲଫିନଙ୍କର ଉପସ୍ଥିତି ଥିଲେ ମଧ୍ୟ ତାକୁ ଆମେ ସେତିକି ଆକନଲେଜ କରିପାରିନଥିଲେ। କିନ୍ତୁ ଗତ 6-7 ବର୍ଷ ଧରି ବେଶ ସୁନ୍ଦର ଭାବରେ ଆମେ ଡଲଫିନ୍ ଗଣନା କରୁଛେ ଏବଂ ଆମର ପରିବେଶରେ ଯେଉଁମାନେ ପରିବେଶ ବନ୍ଧୁ ଅଛନ୍ତି, ଯେଉଁମାନେ ପରିବେଶ ପ୍ରତି ସତର୍କ, ସେମାନେ ଭାରି ଖୁସି ହେଉଛନ୍ତି।
ଭିତରକନିକା ଅଭୟାରଣ୍ୟ ଅଞ୍ଚଳକୁ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ତାଙ୍କୁ ଦେଖିକରି ଅଧିକ ଆନନ୍ଦ ଉପଲବ୍ଧି କରନ୍ତି ଏବଂ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଆନ୍ତା। ମୁଁ ଦାବି କରିବି ରାଜ୍ୟ ସରକାରଙ୍କ ପାଖରେ ଡଲଫିନ୍ ସୁରକ୍ଷା ପ୍ରତି ସରକାର ଧ୍ୟାନ ଦେବେ ଏବଂ ଆଗାମୀ ଦିନରେ ଅଧିକ ସଂଖ୍ୟକ ଡଲଫିନ୍ ଆମର ଭିତରକନିକା ଅଭୟାରଣ୍ୟ ଅଞ୍ଚଳରେ ଦେଖିବାକୁ ମିଳିବ ଏବଂ ଅଧିକ ପ୍ରଜାତିର ମଧ୍ୟ ଡଲଫିନ୍ ଆସିବାର ସମ୍ଭାବନା ରହିଛି।